ଚାଲନ୍ତୁ ଜାଣିବା ଆଜିର କେତୋଟି ତାଜା ଖବର। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଦେଖନ୍ତୁ ଡେଲି ନ୍ୟୁଜ୍ ଅପଡେଟ୍। ନମ୍ବର 1, ପ୍ରବାସୀ ଶ୍ରମିକ ଟ୍ରେନ୍ ଭଡ଼ା ବହନ କରିବେ ରାଜ୍ୟ ସରକାର। ରାଜ୍ୟକୁ ଫେରିବା ପାଇଁ ପ୍ରବାସୀ ଶ୍ରମିକ ଟ୍ରେନ୍ ଭଡ଼ା ପ୍ରଥମେ ଓଡ଼ିଶା ସରକାର ବହନ କରିବେ। ତେବେ ଏହି ଖର୍ଚ୍ଚକୁ ପରେ କ୍ୱାରେଣ୍ଟାଇନ୍ ରହଣି କାଳ ଭତ୍ତା ବାବଦ ସେମାନେ ପାଇବାକୁ ଥିବା ଅର୍ଥକୁ ରାଜ୍ୟ ସରକାର କାଟି ନେବେ। ଲକଡାଉନ୍ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର କାଲି ଏହି ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ପ୍ରବାସୀ ଶ୍ରମିକ ପାଇଁ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ ଓ ସେମାନଙ୍କୁ ରାଜ୍ୟ ସରକାର ଏହି ବାବଦରେ 2000 ଟଙ୍କା ଦେବେ ବୋଲି ପୂର୍ବରୁ ଘୋଷଣା କରିଥିଲେ। ତେବେ ଏହି ଅର୍ଥରୁ ସେମାନେ ଓଡ଼ିଶାକୁ ଫେରିବା ବାବଦ ଟ୍ରେନ୍ ଭଡ଼ାକୁ କାଟି ରଖିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ଭାରତରେ 96,169 ମହାମାରୀ ଆକ୍ରାନ୍ତ ସଂଖ୍ୟା। ଭାରତରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଚୀନକୁ ଅତିକ୍ରମ କରି 1 ଲକ୍ଷ ନିକଟତର ହୋଇଛି। ସୋମବାର ସୁଦ୍ଧା ଦେଶରେ ଆକ୍ରାନ୍ତ ସଂଖ୍ୟା 96,169ରେ ପହଞ୍ଚିଛି। ସେହିପରି 3029 ରୋଗୀଙ୍କ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ଭିତରେ ଦେଶରେ 5242 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 157 ଜଣ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା 36,824 ରୋଗୀଙ୍କ ସୁସ୍ଥ ହୋଇଥିବା ବେଳେ 56,316 ଜଣ ସକ୍ରିୟ ସଂକ୍ରମିତ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମହାରାଷ୍ଟ୍ର ଦିନକୁ ଦିନ ମହାମାରୀ ଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହେବାରେ ଲାଗିଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 33,053 ରୋଗୀ ଚିହ୍ନଟ ହୋଇଥିବା ବେଳେ 1198 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 3, ମେ 20 ତାରିଖରେ ସ୍ଥଳଭାଗ ଛୁଇଁବ ମହାବାତ୍ୟା ଅମ୍ଫନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଅମ୍ଫନ ସୋମବାର ମହାବାତ୍ୟାରେ ପରିଣତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି ଯେ ଅମ୍ଫନ ବାତ୍ୟା 20 ତାରିଖ ଅପରାହ୍ନରେ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ଏହା ଅତ୍ୟଧିକ ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇସାରିଥିବା ଏବଂ ପବନର ବେଗ ଘଣ୍ଟା ପ୍ରତି 195 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଓଡ଼ିଶା ଓ ପଶ୍ଚିମବଙ୍ଗର ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏହି ସାମୁଦ୍ରିକ ଝଡ଼ର ପ୍ରଭାବ ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ମଧ୍ୟ ଅନୁଭୂତ ହେବ। ନମ୍ବର 4, 30% ନୁହେଁ, ଆଜିଠାରୁ ଅଫିସ ଯିବେ ସମସ୍ତ ସରକାରୀ କର୍ମଚାରୀ। ସରକାର ଅଫିସକୁ ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଣିକି ଆଉ 30%କୁ ନେଇ କାମ ହେବ ନାହିଁ, ବରଂ ସମସ୍ତ କର୍ମଚାରୀ ଅଫିସ ଯିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ଚିଠିରେ କୁହାଯାଇଛି ଯେ ମେ 19 ଠାରୁ ସମସ୍ତ କର୍ମଚାରୀ ଅଫିସ ଯିବେ। ତେବେ କର୍ମଚାରୀମାନେ ସାମାଜିକ ଦୂରତା କିଭଳି ପାଳନ କରିବେ ସେ ନେଇ ଯତ୍ନବାନ ହେବାକୁ ଚିଠିରେ କୁହାଯାଇଛି। ତେବେ ସମସ୍ତ ବିଭାଗ ପାଇଁ କିଛି ନିୟମ ମଧ୍ୟ ଜାରି କରାଯାଇଛି। ନିୟମ ମୁତାବକ ଯଦି କେହି କର୍ମଚାରୀଙ୍କର ଥଣ୍ଡାଜନିତ ସମସ୍ୟା ଥିବା ବା ଶ୍ୱାସକ୍ରିୟାରେ ସମସ୍ୟା ଥିବା, ତେବେ ସେମାନେ ଅଫିସ ନ ଆସି ଛୁଟି ରହିବେ। ସେହିପରି କ୍ୱାରେଣ୍ଟାଇନ୍ ଜୋନ୍ରେ ରହୁଥିବା ସରକାରୀ କର୍ମଚାରୀମାନେ ଅଫିସ ଆସିବେ ନାହିଁ। ଯଦି ଅଫିସ ପରିସର ଛୋଟ ଥିବା, ତେବେ ରୋଷ୍ଟର ଭାବେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଜୁଲାଇ 1ରୁ ସିବିଏସ୍ଇ ପରୀକ୍ଷା, ଜାରି ହେଲା ଗାଇଡଲାଇନ୍। ଲକଡାଉନ୍ ପାଇଁ ବାକି ରହିଥିବା ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପାଇଁ ସୂଚୀ ଜାରି କରାଯାଇଛି। ଆସନ୍ତା ଜୁଲାଇ 1ରୁ ସର୍ବଭାରତୀୟ ସ୍ତରରେ ହୋମ୍ ସାଇନ୍ସ ପରୀକ୍ଷା ହେବ। 10:30ରୁ 1:30 ଯାଏ ପରୀକ୍ଷା ଚାଲିବ। ସେହିପରି ନର୍ଥ ଇଷ୍ଟରେ ବାକି ରହିଥିବା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଜୁଲାଇ 1ରୁ ଆରମ୍ଭ ହେବ ଓ ଏହା 15 ଜୁଲାଇରେ ଶେଷ ହେବ। ତେବେ ପରୀକ୍ଷା ଦେବାକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସିବିଏସ୍ଇ ଗାଇଡଲାଇନ୍ ଜାରି ରହିଛି। ଗାଇଡଲାଇନ୍ ଅନୁଯାୟୀ 1, ପରୀକ୍ଷାର୍ଥୀମାନେ ନିଜର ସାନିଟାଇଜର ଆଣିକି ଆସିବେ। ଦ୍ୱିତୀୟ, ଛାତ୍ରଛାତ୍ରୀମାନେ ମାସ୍କ ବ୍ୟବହାର କରିବେ। 3 ନମ୍ବରରେ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରିବେ। ନମ୍ବର 4, ଅଭିଭାବକମାନେ ପିଲାମାନଙ୍କ କରୋନା ସଂକ୍ରମଣ ରୋକିବାକୁ ସତର୍କ କରାଇବେ। ନମ୍ବର 5, ପିଲାମାନେ ସୁସ୍ଥ ଅଛନ୍ତି କି ନାହିଁ ସେ ବିଷୟରେ ଅଭିଭାବକମାନେ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ନମ୍ବର 6, ପିଲାମାନଙ୍କୁ 10ରୁ 10:15 ମଧ୍ୟରେ ପରୀକ୍ଷା ଖାତା ଦିଆଯିବ। ପ୍ରଶ୍ନପତ୍ର 10:15ରୁ ଦିଆଯିବ ଓ 10:30ରୁ ପରୀକ୍ଷା ଆରମ୍ଭ ହେବ। ପିଲାମାନେ ନିଜ ସାଙ୍ଗରେ ସ୍ୱଚ୍ଛ ପାଣି ଆଣିବେ। ନମ୍ବର 6, ଘୁଞ୍ଚିଲା ମାଟ୍ରିକ ଖାତା ଦେଖା। ମହାବାତ୍ୟା ଅମ୍ଫନ ଯୋଗୁଁ ମାଟ୍ରିକ ଖାତା ଦେଖାକୁ ଘୁଞ୍ଚାଇ ଦିଆଯାଇଛି। ଚଳିତ ମାସ 20 ତାରିଖରେ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଥାନ୍ତେ, ହେଲେ ଏହା ପରିବର୍ତ୍ତେ ମେ 21ରୁ ମାଟ୍ରିକ ଖାତା ଦେଖା ହେବ। ଘରରୁ 10 କିଲୋମିଟର ଭିତରେ ମାଟ୍ରିକ ଖାତା ଦେଖିବେ ଶିକ୍ଷକ। 60ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଖାତାକୁ ମୂଲ୍ୟାୟନ ହେବ। ଜୁଲାଇ 1ରୁ 15 ଭିତରେ ଯୁକ୍ତ 2 ପରୀକ୍ଷା। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ଅବଶିଷ୍ଟ 23ଟି ବିଷୟରେ ପରୀକ୍ଷା ଜୁଲାଇ 1ରୁ 15 ଭିତରେ ଅନୁଷ୍ଠିତ ହେବ। ଲକଡାଉନ କାରଣ ଯୋଗୁଁ ଯୁକ୍ତ 2ର 23 ବିଷୟର ପରୀକ୍ଷା ହୋଇପାରିନଥିଲା। ସେହିପରି ଯୁକ୍ତ 2ର ସରିଯାଇଥିବା ବିଷୟଗୁଡ଼ିକର ପରୀକ୍ଷା ଉତ୍ତର ଖାତା ଦେଖା ଜୁନ୍ 1ରୁ ଆରମ୍ଭ ହେବ। ଏହି ନୂଆ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେଲି ନ୍ୟୁଜ୍ ଦେଖନ୍ତୁ।